ବାଲେଶ୍ବର ସହରରେ ଚାଲିଥିବା ଉନ୍ନୟନମୂଳକ କାମର ତଦାରଖ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବାଲେଶ୍ବର ବିଧାୟକ ସ୍ୱରୂପ ଦାସ ଓ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉନ୍ନୟନ କାମ ସମ୍ପର୍କରେ ଅବଗତ କରାଇଥିଲେ।
ବାଲେଶ୍ୱର ଦାୟିତ୍ୱ ନେଇଛନ୍ତି ଏବଂ ସବୁ ପ୍ରକାର କାମ ତଦାରଖ କରୁଛନ୍ତି ସାର୍। ଆଜି ଆମ ସହିତ ଏଇ କନଫରେନ୍ସ ହଲରେ ପାଖାପାଖି ବାଲେଶ୍ୱର ସହରର 15 ଜଣ ବୁଦ୍ଧିଜୀବୀ, ମହିଳାମାନେ ଉପସ୍ଥିତ ଅଛନ୍ତି ଏବଂ ସଦର ବ୍ଲକର ଭିସିପି ମାନେ ମଧ୍ୟ 15 ଜଣ ଉପସ୍ଥିତ ଅଛନ୍ତି।
ସହରରେ ରାସ୍ତା, ଡ୍ରେନ୍, ଖୋଲା ଜିମ୍ ଏବଂ ପିଇବା ପାଣି ପ୍ରଭୃତି ପ୍ରକଳ୍ପ ପାଇଁ ଆବଶ୍ୟକ ଥିବା 13 କୋଟି 50 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଦାବି କରାଯାଇଛି।
ସମସ୍ତେ ସାର୍ ତାଙ୍କର କଥା ରଖିଲେ, କିନ୍ତୁ ବିଶେଷ
ଜିଲ୍ଲାପାଳ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆପଣଙ୍କର ଦରଖାସ୍ତ ଉପରେ ବିଚାର କରିକି ପ୍ରାୟ ଗୋଟେ।
ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହି ତାର ସମାଧାନ ଦିଗରେ କାମ କରିବାକୁ 5ଟି ସଚିବ ପରାମର୍ଶ ଦେଇଥିଲେ।
5T secretary ଭି.କେ. ପାଣ୍ଡିଆନ ସାର୍, ଯିଏକି ମୁଖ୍ୟମନ୍ତ୍ରୀଙ୍କ ପ୍ରାୟ ବ୍ୟକ୍ତିଗତ ସଚିବ, ସେ ଆଜି ଭିସି ମାଧ୍ୟମରେ ବାଲେଶ୍ୱର ଯେଉଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଚାଲିଛି ତା ତଦାରଖ କଲେ ଏବଂ ଆମ ସହିତ ଆଲୋଚନା କଲେ। ଯଦି ଆଉ କିଛି ଆବଶ୍ୟକ ଅଛି, ବାଲେଶ୍ୱର ସହର ଆଉ କିଛି ରିକ୍ୱାରମେଣ୍ଟ ଅଛି, ତ ତା ପାଇଁ ଆଲୋଚନା ମଧ୍ୟ କରାଗଲା। ଆଜି ଆମର ମ୍ୟୁନିସିପାଲିଟିର ପୂର୍ବତନ ସମସ୍ତ କାଉନସିଲର ମାନେ, ବିଭିନ୍ନ ବୁଦ୍ଧିଜୀବୀମାନେ ସମସ୍ତେ ଆଜି ଉପସ୍ଥିତ ରହିଲେ ଏବଂ 5ଟି ସେକ୍ରେଟାରୀଙ୍କ ସହିତ ଆଲୋଚନା କଲେ।